ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଗ ଉତ୍କଳକୁ ସ୍ୱାଗତ। ଆପଣ ଜାଣିଥିବେ, ଗୋଟେ ଥାନ୍ତି ପାଗଳ, ଗୋଟେ ଥାନ୍ତି ମହାପାଗଳ, ଆଉ ତା ଉପରେ ହେଉଛନ୍ତି ମନୋଜ ମିଶ୍ର। ହଁ, ମୁଁ ମନୋଜ ମିଶ୍ରଙ୍କୁ କାହିଁ ମହାପାଗଳ ବୋଲି କହୁଛି? କାହିଁକିନା ଗୋଟେ ସାଧାରଣ ଲୋକ ଖାଏ, ପିଏ, କରେ, ମରେ, ଆଉ ତା ଜୀବନରେ କିଛି ନଥାଏ, ତାର ଲାଇଫ୍ ସାଇକେଲଟା ସେତିକି। କିନ୍ତୁ କିଛି ପାଗଳ, ମହାପାଗଳ ମାନେ ହିଁ ରିଭଲ୍ୟୁସନ୍ ଆଣନ୍ତି। ସେ ଯିଏ ବି ହଉ, ମାନେ ଯିଏ ଯେତେବେଳେ, ମାନେ ଭାବନ୍ତୁ, ଯେତେବେଳେ ଲଣ୍ଠନ ଫଣ୍ଠନ ଲଗାଉଥିଲେ ଲୋକ, ମହମବତୀ, ଲଣ୍ଠନ ଏଇଥିରେ ଚାଲିଥିଲା। କିଏ ଗୋଟେ ପାଗଳ କାହା ମୁଣ୍ଡକୁ ଆଇଲା କି ନା ନାଇଁ, ଏସବୁ ଜିନିଷ ଡେଲି ଡେଲି ହେଇପାରିବନି, ମାନେ ଡେଲି ଡେଲି ଯାଇକି ମହମବତୀ ଲଗେଇ ପାରିବିନି, ଲଣ୍ଠନ ଲଗେଇ ପାରିବିନି, ଗୋଟେ କେଉଁଠି ସୁଇଚ୍ ଅନ୍ କରିଦେବି, ଗୋଟେ ବଲ୍ବ ଜଳିବ, କି ସୁଇଚ୍ ଅନ୍ ଅଫ୍ କରିଦେବି। ଥୋମାସ୍ ଏଡ଼ିସନ୍ ଗୋଟେ ମହାପାଗଳ, 1000 ଥର ପରେ ସେ ସକ୍ସେସଫୁଲ୍ ହେଲେ। ତ ଏଇଭଳିଆ ଏକ୍ଜାମ୍ପଲ୍, ଏଭଳିଆ ରିଭଲ୍ୟୁସନାରୀ ଏକ୍ଜାମ୍ପଲ୍ କେବଳ ମହାପାଗଳମାନେ ହିଁ ସେଟ୍ କରିପାରନ୍ତି। ତ ଆପଣ ଭାବୁଥିବେ କି ୟାର, ମନୋଜ ମିଶ୍ର ଏମିତି କ'ଣ କରିଦେଇଛନ୍ତି କି ମୁଁ ତାଙ୍କୁ ଏତେ ଟେକୁଛି ୟା ଫିର୍ ତାଙ୍କୁ ଏତେ ରିଭଲ୍ୟୁସନାରୀ ବୋଲି କହୁଛି? ତାଙ୍କ ମାଇଣ୍ଡ ଗେମ୍ ତ ସେମିତି କିଛି ବେପାର ପଟା କରିପାରୁନି। ଯେତିକି ବେପାର ପଟା ଆମର ବୋଉ ବୁଟୁ ଭୂତ ୟା ଫିର୍ ଅନନ୍ତା, ଏମାନେ କୋଟି କୋଟି ଟଙ୍କା କମଉଛନ୍ତି, 10 କୋଟି, 15 କୋଟି ଟଙ୍କା କମେଇ ସାରିଲେଣି। ତ ସେ ଅନୁସାରେ ମାଇଣ୍ଡ ଗେମ୍କୁ ତ ହଲ୍ ହିଁ ମିଳୁନି। ତ ସିଏ ଏମିତି କ'ଣ ରିଭଲ୍ୟୁସନ୍ ନେଇ ଆଇଲେ? କଥା ହେଉଛି ଏଇଟା। ଏ କଥା ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉପାଖ୍ୟାନ, ଆପଣ ଜାଣିଥିବେ କୃଷ୍ଣ ଆଉ କର୍ଣ୍ଣ ଉପାଖ୍ୟାନ ଆପଣ ଜାଣିଥିବେ ଯେ କୃଷ୍ଣ ଯେତେବେଳେ କର୍ଣ୍ଣର ତାରିଫ କରିଦେଲେ ଯୁଦ୍ଧ ମଝିରେ କି କର୍ଣ୍ଣ ୟାର କି ମାଡ଼ ମାରୁଛି ୟାର, ଅନ୍ଧାର କରିଦେଉଛି, ମାରିକି ଧୂଳି ଧୂଆଁ କରିଦେଉଛି। ଅର୍ଜୁନ ଡେଇଁଲା ପଡ଼ିକି। ଅର୍ଜୁନ କହିଲା, କ'ଣ ସଖା, ମୁଁ ତା ରଥର ପରଖଚା ଉଡ଼େଇ ଦେଉଛି ମାରିକି, ସିଏ ଆମ ରଥକୁ ଦି ହାତ ପଛକୁ ପେଲିଦେଲା, ତମେ ତାକୁ ଡେଇଁ ଡେଇଁକି ତାରିଫ କରୁଛ, ତାର ତାଳି ମାରୁଛ ଠିଆ ହେଇକି, ଏଇଟା ଠିକ୍ କଥା ସବୁ? ତ କୃଷ୍ଣ ସେଇଠି ତାକୁ ସୋଦାଦି କଲେ, ଲିଟରାଲି ତାକୁ ସୋଦାଦି କଲେ। କହିଲେ, ଆବେ ଗାଣ୍ଡିବ ଧରି ଗାଣ୍ଡୁ, ତୋ ରଥରେ ମୁଁ ନିଜେ କୃଷ୍ଣ ବସିଛି, ତିନି ଭୁବନର ଭାର ଧରିକି। ରଥ ଉପରେ ହନୁମାନ, ଧ୍ୱଜାଧାରୀ ହନୁମାନ ବସିଛନ୍ତି, ସିଏ ଆମ ସମସ୍ତଙ୍କୁ ଦି ହାତ ପଛକୁ ପେଲି ଦେଉଛି। ତ ତୁ ଭାବ ଯେ ତୁ ଏକା ଆଇଥାନ୍ତୁ ଲଢ଼ିବା ପାଇଁ, ତ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେଇଥାନ୍ତା କର୍ଣ୍ଣ, ବାଡ଼େଇଥାନ୍ତା, ଏମିତି ପାଗଳ କରିଦେଇଥାନ୍ତା। ମୁଁ ଏକଥା କ'ଣ ପାଇଁ କହୁଛି? ମାଇଣ୍ଡ ଗେମ୍ ଫିଲ୍ମ या फिर ये ବୋଉ ବୁଟୁ ଭୂତ या फिर ଅନନ୍ତା, ଇଏ ଫିଲ୍ମର ଡିଫରେନ୍ସ କ'ଣ ଅଛି? କ'ଣ ପାଇଁ ମାଇଣ୍ଡ ଗେମ୍ या फिर ମନୋଜ ମିଶ୍ର ଡିଫରେଣ୍ଟ ହେଉଛନ୍ତି? କାହିଁକିନା ବାକି ଫିଲ୍ମର ପ୍ରପର୍ ଷ୍ଟ୍ରାଟେଜି ଅଛି। ସେମାନେ ରଜରେ ରିଲିଜ୍ କରିଛନ୍ତି, ତାଙ୍କର ପ୍ରପର୍ ପିଆର୍ ଟିମ୍ ଅଛି, ପ୍ରପର୍ ପିଆର୍ ପାଇଁ ବଜେଟ୍ ଆଲୋକେସନ୍ ଅଛି, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଅଛି। ସିଏ ଜାଣିଛନ୍ତି ଆମକୁ କେତେଟା ହଲ୍ ମିଳିବ। ଫିଲ୍ମ ଭଲ ବନେଇଛନ୍ତି ନିଶ୍ଚିନ୍ତ। ତାପରେ ଭଲ ଷ୍ଟାରକାଷ୍ଟିଂ, ବାବୁସାନ ହେଇଗଲେ, ଅର୍ଚିତା ହେଇଗଲେ ୟା ସବ୍ୟସାଚୀ ହେଇଗଲେ, those are the big face of Odisha film industry. ତ ତାପରେ ସେମାନେ ବିଜନେସ୍ କରୁଛନ୍ତି। କିନ୍ତୁ ଅଦର ହ୍ୟାଣ୍ଡରେ ମନୋଜ ମିଶ୍ରଙ୍କର ମାଇଣ୍ଡ ଗେମ୍, ନା ହଲ୍ ଅଛି, ନା କେଉଁ ପିଆର୍ ଟିମ୍ ଅଛି, ନା କେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଅଛି, ନା ତାଙ୍କର ବଜେଟ୍ ଅଛି। ସିରିୟସଲି, ବଜେଟ୍ ବି ତାଙ୍କର ନାହିଁ, ଜଣାପଡ଼ିଯାଉଛି। କାହିଁକିନା ସେ ଯେତେବେଳେ ପର୍ଦ୍ଦା ଟାଙ୍ଗି ଫିଲ୍ମ ଚଲାଉଛନ୍ତି, ତାଙ୍କର କି ଛତୁ ବଜେଟ୍ ଅଛି, ସେଥିରୁ ଜଣାପଡ଼ିଯାଉଛି ପିଆର୍ ପାଇଁ। ତାପରେ ବି ସିଏ ହାଉସଫୁଲ୍ ଭିଡ଼ି ଦେଉଛନ୍ତି। ଭାଇ, ଏଇଟା ଛୋଟ କଥା ନୁହଁ। ଗେମ୍ ଏଇଠି ଚେଞ୍ଜ ହେଉଛି କି ଓକେ, ଏଇଟା କେତେ ବଡ଼ ଜିନିଷ ମୁଁ ଆପଣଙ୍କୁ ବୁଝଉଛି। ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ଆପଣ ନିଶ୍ଚିତ ବୁଝିପାରିବେ। ଏ କିଛି ଦିନ ତଳେ ଆମ ଷ୍ଟୁଡ଼ିଓ, ଜାଗ ଉତ୍କଳ ଷ୍ଟୁଡ଼ିଓ ଆମର ମୁମ୍ବାଇରେ, ସେ ଆମ ଷ୍ଟୁଡ଼ିଓକୁ ଆସିଥିଲେ ଇନାମୁଲ ହକ୍ ସାର୍। ଇନାମୁଲ ହକ୍ ସାର୍ ବଲିଉଡ଼ର ଜଣେ ଜଣାଶୁଣା ଅଭିନେତା। ଆପଣ ତାଙ୍କର ଅଭିନୟ ଦେଖିଥିବେ ଏୟାରଲିଫ୍ଟ ମୁଭି ଅକ୍ଷୟ କୁମାରର, ସେଥିରେ ସେ ଭିଲିଆନ୍ ହେଇଥିଲେ। ପ୍ଲସ୍ ଜଲି LLB 2ରେ ଯିଏ ଲାଷ୍ଟକୁ ଯେଉଁ ବାବା ଆତଙ୍କବାଦୀ ବୋଲି ବାହାରୁଛି, ସିଏ ହେଉଛନ୍ତି ଇନାମୁଲ ହକ୍ ସାର୍। ଏମିତି ବହୁତ ସାରା ଫିଲ୍ମ ସେ ତ କରିଛନ୍ତି, ମୁଁ ଆପଣଙ୍କୁ ଗୋଟେ ଦୁଇଟା ଜଣେଇଲି। ତାଙ୍କର ଗୋଟେ ଫିଲ୍ମ ଆସୁଛି ଦ ସୁ I ware, ସେ ଫିଲ୍ମର ପ୍ରମୋସନ୍ ପାଇଁ ସେ ଆସିଥିଲେ। ତାଙ୍କର ପ୍ରୋବ୍ଲେମ୍ ହେଉଛି କି ତାଙ୍କୁ ହଲ୍ ମିଳୁନି। ସିଏ ମନ ଦୁଃଖ କରୁଥାନ୍ତି କି ଆରେ ମୁଁ, ସିଏ ନିଜେ ପ୍ରଡ୍ୟୁସର ଏ ଫିଲ୍ମର, କହିଲେ ଆଉ ମୋ ପାଖରେ ଏବେ ଆଉ ପଇସା ନାହିଁ କି ମୁଁ ଆଜ୍ଞା ଯାଇକି ଡିଷ୍ଟ୍ରିବ୍ୟୁସନ୍ ବାଲାଙ୍କୁ ପଇସା ଦେଇପାରିବି କି ଇଏ କରିପାରିବି, ମୁଁ କ'ଣ। ସିଏ ବି ଟେନସନ୍ ଅଛନ୍ତି। ମୁଁ ତାଙ୍କୁ କହିଲି, ମୁଁ ସାର୍, ଓଡ଼ିଶା में एक पागल बैठा है मनोज मिश्र, जाके उसके साथ बात कर लो। ସେ ଗାଁ ଗାଁରେ ସିନେମା କନସେପ୍ଟ ନେଇକି ଆସିଛି ଆଉ ସିଏ ହାଉସଫୁଲ୍ ଯାଉଛି। ଭାଇ, ଏଇଟା ଛୋଟ କଥା ନୁହଁ। ଭାବ, ମନୋଜ ମିଶ୍ର ପୁରା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଡିସରପ୍ଟ କରିଦେଲା। ଫିଲ୍ମ ବନାଅ, ସେନ୍ସର ସାର୍ଟିଫିକେଟ୍ ଯେଉଁ U/A censor certificate censor କରି ଆଣ, ଧୋତି ଟାଙ୍ଗ, ପ୍ରୋଜେକ୍ଟରେ ଚଲାଅ, କେହି ମନା କରିନାହାନ୍ତି। ଭାବନ୍ତୁ, ସିଙ୍ଗଲ ସ୍କ୍ରିନ୍ ଥିଏଟର ଆଜି ଓଡ଼ିଶାରେ ଖତମ, ମାନେ ପୁରା ଖତମ ହେବା ଉପରେ ହେଲାଣି।
କର୍ପୋରେଟ୍ ସିନେମା ଆସିଗଲାଣି, ସିନେପଲିସ୍ ହେଇଗଲା ୟା ଫିର୍ PVR INOX ହେଇଗଲା, ଏସବୁ କର୍ପୋରେଟ୍ ସିନେମା। ୟାକୁ କେତେ ଜଣ ଗରିବ ଲୋକ କି ରିକ୍ସାବାଲା, ଟଲିବାଲା, ପାନ ଦୋକାନୀ ଆଫୋର୍ଡ଼ କରିପାରିବେ, ଆପଣ କୁହନ୍ତୁ? ସିଙ୍ଗଲ ସ୍କ୍ରିନ୍ ଥିଏଟରର କନସେପ୍ଟ ପଳେଇଲା ବେଳକୁ ମନୋଜ ମିଶ୍ର ଏ କନସେପ୍ଟ ନେଇକି ଆସୁଛନ୍ତି, ଗାଁ ଗାଁର cinema. I am not talking about କି ମାଇଣ୍ଡ ଗେମ୍ ଗୋଟେ ବହୁତ ଭଲ ଫିଲ୍ମ ହେଇଥିବ କି ବହୁତ ଭଲ ଫିଲ୍ମ। ମୁଁ ମାଇଣ୍ଡ ଗେମ୍ ବି ଦେଖିନି ସତ କଥା, କି ମୁଁ ବୋଉ ବୁଟୁ ଭୂତ ବି ଦେଖିନି କି ଅନନ୍ତା ବି ଦେଖିନି। ମାନେ ମୋ ପାଖରେ ସୁବିଧା ହେଇନି। ମୁଁ ନିଶ୍ଚିତ ଦେଖିବି ଏସବୁ ମୁଭି। ଓଡ଼ିଆ ମୁଭି ମୁଁ ଗୋଡ଼େଇ ପୋଡ଼େଇକି ଦେଖେ, ମୁଁ ଯାଇ ଦେଖିବି। ଆପଣ, ମୁଁ ଫିଲ୍ମ ପ୍ରମୋସନ୍ କରୁନି। ମୋତେ ମନୋଜ ମିଶ୍ର ପଇସା ଦେଇନାହାନ୍ତି କି ମୋତେ ମାଇଣ୍ଡ ଗେମ୍ ପଇସା ଦେଇନି କି ମୁଁ ଏ କମ୍ପାରିଜନ୍ କରୁନି କି ମାଇଣ୍ଡ ଗେମ୍ ଗୋଟେ ବେଟର୍ ମୁଭି ଆଉ ବାକି ମୁଭି ଗୁଡ଼ାକ ବେକାର ମୁଭି, ସେ କଥା ବି ମୁଁ କନସେପ୍ଟ ଉପରେ କହୁଛି କି ଗାଁ ଗାଁର ଯେଉଁ ସିନେମା କନସେପ୍ଟ କେତେ ସୁନ୍ଦର କନସେପ୍ଟ, କେତେ ରିଭଲ୍ୟୁସନାରୀ କନସେପ୍ଟ। ମାନେ ଗୋଟେ ପ୍ରଡ୍ୟୁସର ସବୁଠୁ ବଡ଼ ଟେନସନ୍ ଫିଲ୍ମ ମେକିଂ ନୁହଁ, ଫିଲ୍ମ ମେକିଂ କରିଦେବ ସିଏ। ସବୁଠୁ ବଡ଼ ଟେନସନ୍ ହେଉଛି ରିଲିଜ୍, ଡିଷ୍ଟ୍ରିବ୍ୟୁସନ୍, କେତେଟା ହଲ୍ ଆମକୁ ମିଳିବ। ଯଦି ଏ ଷ୍ଟାରକାଷ୍ଟ ନାହାନ୍ତି, ତାହେଲେ ତୁମକୁ ହଲ୍ ମିଳିବନି। ଯଦି ତୁମେ ପଇସା ଖର୍ଚ୍ଚ ନ କରିପାରିବ, ତାହେଲେ ତୁମକୁ ହଲ୍ ମିଳିବନି। ଇଏ ପ୍ରୋବ୍ଲେମକୁ ସେ କେତେ ଆସାନ ଚୁଟକିରେ ସଲ୍ଭ କରିଦେଲେ, ଏ କଥା ମୁଁ କହୁଛି। ଆଉ ମୁଁ ଆପଣଙ୍କୁ ଏଇଟା ତ କ୍ଲିୟର କରିଦେଲି କି ଏଇଟା କିଛି ପ୍ରମୋସନାଲ୍ ଭିଡ଼ିଓ ନୁହେଁ, କିନ୍ତୁ ଫିର୍ ବି ଆପଣମାନଙ୍କୁ ଏଇଟା ଗୋଟେ ଜିନିଷ ମୁଁ କହୁଛି କି ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଏରିଆରେ ମାଇଣ୍ଡ ଗେମ୍ ଟିମ୍ ଆସିକି ପର୍ଦ୍ଦା ଲଗେଇକି ଆପଣଙ୍କ ଗାଁରେ, ଗାଁ ଗାଁରେ ସିନେମା, ଯେମିତି ସେମାନେ 50-100 ଟଙ୍କା ଲେଖା ଟିକେଟ୍ ନେଉଛନ୍ତି, ଆଉ ଗାଁ ସ୍କୁଲ ଘର ହେଇଯାଉ କି ଅଣ୍ଡର କନଷ୍ଟ୍ରକ୍ସନ୍ ବିଲ୍ଡିଂ ହେଇଯାଉ, ଯେଉଁଠି 100-200 ଲୋକ ଏକାଠି ବସିପାରିବେ ପ୍ଲାଷ୍ଟିକ୍ ଚେୟାର ପକେଇକି, ଯଦି ଏଇଭଳିଆ କନସେପ୍ଟ, ଏଇଭଳିଆ ଏକ୍ସପିରିଏନ୍ସ ଆପଣଙ୍କ ଗାଁରେ ଆପଣ ଚାହୁଁଛନ୍ତି, ତ ଡେଫିନେଟଲି ଆପଣ ମେସେଜ୍ କରନ୍ତୁ। ଆଉ ମୋର ବିଶ୍ୱାସ କି ମାଇଣ୍ଡ ଗେମ୍ ଟିମ୍ ଆପଣଙ୍କ ପାଖରେ ନିଶ୍ଚିନ୍ତ ଖୁବ୍ ଶୀଘ୍ର ଆପଣଙ୍କୁ କଣ୍ଟାକ୍ଟ କରିବ। ଆଉ ଥରେ ବି କହିଦେଉଛି, ଏଇଟା କୌଣସି ପ୍ରମୋସନାଲ୍ ଭିଡ଼ିଓ ନୁହଁ କି ମୁଁ ମନୋଜ ଭାଇନାଙ୍କ ସାଙ୍ଗରେ ଏ ବିଷୟରେ ମୋର କିଛି ବି କଥାବାର୍ତ୍ତା ହେଇନି। Definitely I will tag Manoj ଭାଇନା, ମନୋଜ ଭାଇନାଙ୍କୁ ମୁଁ ଏଇଟା ଟ୍ୟାଗ୍ କରିଦେବି। କିନ୍ତୁ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଏ କନସେପ୍ଟ, ଏଇ ଯେଉଁ ରିଭଲ୍ୟୁସନ୍ ସିଏ ଆଣୁଛନ୍ତି, ଏଇଟା ନିଶ୍ଚିନ୍ତ ଆର ଇମ୍ପାକ୍ଟ ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଆର ଇମ୍ପାକ୍ଟ କ'ଣ ହେବ, ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଟିଲ୍ ଦେନ୍, ଜୟ ଜଗନ୍ନାଥ।